ୟୁକ୍ରେନ ଯୁଦ୍ଧକୁ ଆଜି ହେଉଛି 29 ଦିନ। ଦୁଇ ଦେଶ ମଧ୍ୟରେ ଥମୁନି ଯୁଦ୍ଧ। ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନି ସମାଧାନର ବାଟ। ୟୁକ୍ରେନକୁ ଦଖଲ କରିବା ପାଇଁ ଲାଗି ପଡ଼ିଛି ରୁଷ। ସେପଟେ ୟୁକ୍ରେନ ମଧ୍ୟ ରୁଷକୁ ଦେଉଛି କଡ଼ା ଜବାବ। ରୁଷର ରକେଟ ମାଡ଼ରେ ଧ୍ୱଂସ ବିଧ୍ୱଂସ ହୋଇଗଲାଣି ୟୁକ୍ରେନ। ଚାରିଆଡ଼େ କେବଳ ଯୁଦ୍ଧରେ ଧ୍ୱଂସ ହୋଇଥିବା ବିଲ୍ଡିଂର ଭଗ୍ନାବଶେଷ ପଡ଼ି ରହିଛି। ଅଧିକାଂଶ ଲୋକେ ୟୁକ୍ରେନ ଛାଡ଼ି ପଳାଇ ଯାଇଥିବା ବେଳେ ଆଉ କିଛି ବଙ୍କର ଓ ବୋମା ସେଲ୍ଟର ଭିତରେ ଜୀବନ ରକ୍ଷା କରିବାକୁ ମୁଣ୍ଡ ଗୁଞ୍ଜିଛନ୍ତି। ଏହି ଯୁଦ୍ଧ ଭିତରେ ଏବେ ୟୁକ୍ରେନରେ ଘୋର ଖାଦ୍ୟ ଅଭାବ ଦେଖାଦେଇଛି। ଲୋକେ ଖାଇବାକୁ ମୁଠାଏ ପାଉନାହାନ୍ତି। ସ୍ଥିତି ଦିନକୁ ଦିନ ଏଠି ଜଟିଳ ହେବାରେ ଲାଗିଛି। ଭୋକରେ ମରିବା ଛଡ଼ା ୟୁକ୍ରେନବାସୀଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ପେଟ ପୋଷିବା ପାଇଁ ଏଠାରେ ଲୋକେ ଏବେ ବୁଲା କୁକୁରଙ୍କୁ ମାରି ତା ମାଂସ ଖାଉଛନ୍ତି। କେବଳ ସେତିକି ନୁହେଁ, ଏଠି ପିଇବା ପାଣି ସମସ୍ୟା ମଧ୍ୟ ଉପୁଜିଛି। ରୁଷ ଆକ୍ରମଣରେ ୟୁକ୍ରେନର ନ୍ୟୁକ୍ଲିୟର ଫ୍ୟାକ୍ଟ୍ରିରେ ହୋଇଥିବା ବିସ୍ଫୋରଣ ଯୋଗୁଁ ଏଠାକାର ପାଣି ଓ ପବନ ବିଷାକ୍ତ ହୋଇଯାଇଛି। ଏଭଳି ସ୍ଥିତି ଏଠାକାର ଲୋକେ ଏବେ ପିଇବା ପାଣି ଖୋଜି ବୁଲୁଛନ୍ତି। ଆଉ କିଛି ଲୋକେ ସ୍ୱଚ୍ଛ ପାଣି ନ ମିଳିବାରୁ ସେଇ ବିଷାକ୍ତ ପାଣି ପିଇ ଦିନ କାଟୁଛନ୍ତି। ଏଠାରେ ଜୀବିତ ରହିଥିବା ଲୋକେ ରହିବା ଓ ଖାଇବା ସନ୍ଧାନରେ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ସେମାନେ ବୁଲା କୁକୁରଙ୍କୁ ମାରି ତା ମାଂସ ଖାଉଛନ୍ତି। ଏନେଇ ୟୁକ୍ରେନର ଜଣାଶୁଣା ବିଜନେସମ୍ୟାନ ଦମିତ୍ରୋ ସ୍ପଷ୍ଟ କରିଛନ୍ତି। ସେ ନିଜ ବନ୍ଧୁମାନଙ୍କୁ ଏଭଳି କରୁଥିବା ନିଜ ଆଖିରେ ଦେଖିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।